ଭାରତୀୟ ମହିଳା ହକି ଟିମ୍ ଏଥର ଅଲମ୍ପିକରେ ଚତୁର୍ଥ ସ୍ଥାନରେ ରହିଥିଲା। ଆଉ ଏହି ଅଲମ୍ପିକ ଭାରତୀୟ ଟିମ୍ରେ ଉପ ଅଧିନାୟିକା ବା ଭାଇସ୍ କ୍ୟାପ୍ଟେନ୍ ଥିଲେ ଓଡ଼ିଆ ଖେଳାଳି ଦିବ୍ୟଗ୍ରେସ୍ ଏକା। ସେ ନିଜେ ଡିପ୍ ଡିଫେଣ୍ଡର ଭାବେ ସମ୍ପୂର୍ଣ୍ଣ ଭାବେ ଦଳର ଗୁରୁ ଦାୟିତ୍ୱ ମୁଣ୍ଡେଇଥିଲେ ଏବଂ ଦଳ ସମ୍ପୂର୍ଣ୍ଣ ଭାବେ ତାଙ୍କ ଉପରେ ନିର୍ଭର କରୁଥିଲା। ଟୋକିଓରୁ ଭୁବନେଶ୍ୱର ଫେରିଲା ପରେ ସିଧାସଳଖ ଆମେ ଦିବ୍ୟଗ୍ରେସ୍ ଏକା ବା ଭାରତୀୟ ମହିଳା ହକି ଦଳର ଉପ ଅଧିନାୟିକା, ଭାଇସ୍ କ୍ୟାପ୍ଟେନ୍ ଦିବ୍ୟଗ୍ରେସ୍ ଏକାଙ୍କ ସହିତ କଥା ହେବା। ଦିବ୍ୟଗ୍ରେସ୍, ବହୁତ ବହୁତ କଂଗ୍ରାଚୁଲେସନ୍, ଶୁଭେଚ୍ଛା। ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଆଚିଭମେଣ୍ଟ, ଯଦି କି ଆମେ ମେଡ଼ାଲ ପାଇପାରିନାହାନ୍ତି, ହାରିକି ମଧ୍ୟ ଆପଣ ସମସ୍ତେ ଯେଉଁମାନେ ଭାରତୀୟ ମହିଳା ଟିମ୍ରେ ଥିଲେ, ସେମାନେ ସମସ୍ତେ ଭାରତୀୟ ଲୋକଙ୍କର ହୃଦୟ ଜିତି ଯାଇଛନ୍ତି। ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି। ଯଦି ଆମେ କହିବା ସୁନ୍ଦରଗଡ଼ରୁ ଟୋକିଓ ଏଇ ଯେଉଁ ଜର୍ଣ୍ଣି, ଯଦି ଆମେ ରିଓ ଅଲମ୍ପିକରେ ମଧ୍ୟ ଆପଣ ଖେଳିଥିଲେ, ଭାରତୀୟ ଦଳର ଉପ ଅଧିନାୟିକା ବା ଭାଇସ୍ କ୍ୟାପ୍ଟେନ୍ ଭଳି ଗୁରୁ ଦାୟିତ୍ୱ, ଡିପ୍ ଡିଫେଣ୍ଡର ଭାବେ ଆପଣ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଡିପେଣ୍ଡ କରନ୍ତି ଆପଣଙ୍କ ଉପରେ ସବୁ ଟିମ୍, ମାନେ ସମ୍ପୂର୍ଣ୍ଣ ଖେଳାଳି ମଧ୍ୟ। ଏଇ ଯେଉଁ ଅଭିଯାନ ଥିଲା, କିଭଳି ଥିଲା? ରିଓ ଅଲମ୍ପିକରେ ଆପଣ ପ୍ରଦର୍ଶନ ନିଶ୍ଚିତ ଭାବେ ଠିକ୍ଠାକ୍ ଥିଲା, କିନ୍ତୁ ଟୋକିଓରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି।
ମୁଁ ଏଇଟା କହିବି, ଯେମିତିକି 2016ରେ ଆମେ ଅଲିମ୍ପିକ୍ସ ଖେଳିଥିଲୁ, ସେତେ ଏକ୍ସପିରିଏନ୍ସ ନଥିଲା। କ'ଣ ପାଇଁ କି ସମସ୍ତଙ୍କ ଫାର୍ଷ୍ଟ ଟାଇମ୍ ଅଲିମ୍ପିକ୍ସ ଥିଲା। ଆଉ ଏବେ ଆମେ ଟୋକିଓରେ ବହୁତ ଭଲ କରିଛୁ ଆଉ ସେଇଠି ବି ଭଲ ପରଫର୍ମାନ୍ସ ଦେଲୁ। ହଁ, ବ୍ରଞ୍ଜ ମେଡ଼ାଲ ମିସ୍ ହେଇଗଲା, କିନ୍ତୁ ଆମେ ଆଶା କରୁଛୁ ଯେ ଆଗେ ଆମେ 2024ରେ ଆମେ ଭଲ କି ପରଫର୍ମାନ୍ସ ଦେବା ସେଇଠି। ଆଉ ମୁଁ ଏଇଟା କହେ କି ହାରିକି ବି ବହୁତ କିଛି ଶିଖିବା ପାଇଁ ମିଳେ। ତ ମୁଁ ଏଇଟା କହିବି, ଏବେ ଆମେ ବାଙ୍ଗାଲୋରକୁ ଯିବା, ଯେତେ ଏବେ ବ୍ରେକ୍ ଦେଇଛନ୍ତି, ତାପରେ ଆମେ ସେଇ ହିସାବରେ ଆମେ କାମ କରିବୁ।
ଦିବ୍ୟଗ୍ରେସ୍, ଯେତେବେଳେ ପୁଲ୍ ପର୍ଯ୍ୟାୟ ମ୍ୟାଚ୍ ଚାଲିଥିଲା, ଭାରତୀୟ ପୁରୁଷ ଟିମ୍କୁ ଶକ୍ତିଶାଳୀ ଅଷ୍ଟ୍ରେଲିଆ ପୁରୁଷ ଟିମ୍, ହକି ଟିମ୍ ପରାସ୍ତ କରିଥିଲା 7-1ରେ। କିନ୍ତୁ ମହିଳା ଟିମ୍ ନକଆଉଟ୍ ବା କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ବା ଶକ୍ତିଶାଳୀ ହକି ମହିଳା ଟିମ୍କୁ କେଉଁଠି ନା କେଉଁଠି ନକଆଉଟ୍ ମଧ୍ୟ କରିଦେଲା, ମାନେ ପ୍ରତିଯୋଗିତାରୁ ବାହାର କରିଦେଲା। ଇଏ ଗୋଟେ ବଦଲା ନିଆଯାଇଥିଲା। ଯେତେବେଳେ ଆପଣ ଅଷ୍ଟ୍ରେଲିଆକୁ ହରାଇଥିଲେ, ଆପଣ ଡିପ୍ ଡିଫେଣ୍ଡର, ଗୋଲ ପୋଷ୍ଟ ପାଖରେ ଆପଣ ଏକାକୀ ଜଗି ରହନ୍ତି, ବଲ୍କୁ ପୂରେଇ ଦିଅନ୍ତିନି ଡି ଭିତରକୁ। ସେ ମୁହୂର୍ତ୍ତ, ଅଷ୍ଟ୍ରେଲିଆ ହରାଇଲା ପରେ ସେ ଯେଉଁ ରାତିର ଯେଉଁ ମାନେ ଏକ୍ସାଇଟମେଣ୍ଟ, ସେଲିବ୍ରେସନ୍, ଆଉ ହରାଇଲା ପରେ ଯେଉଁ ଇମୋସନାଲନେସ୍ ବା ଆପଣ ଗୋଟେ ଭାବ ପ୍ରବଣତା ଆସିଯାଇଥିବ ଯେ ଆମେ ଅଷ୍ଟ୍ରେଲିଆକୁ ହରାଇଲେ, ଅଲମ୍ପିକରେ ନକଆଉଟ୍ ମଧ୍ୟ କରିଦେଲେ, ତାକୁ ବାହାର କରିଦେଲେ, କିଭଳି ଥିଲା ସେ ସିଚୁଏସନ୍?
ସେଠି ଆମେ ବହୁତ ଗୋଟେ ଟିମ୍ ହେଇକି ଖେଳିଥିଲୁ। ଆଉ ମୁଁ ଭାବୁଥିଲି କି ଆମେ ଜିତିବୁ ଆଜିର ଗେମ୍। କ'ଣ ପାଇଁ କି ଗୋଟେ ଫିଲିଙ୍ଗସ୍ ହେଇଯାଏ କି ଆମ ଗେମ୍ ଯିବାର ପୂର୍ବରୁ ହିଁ। ଆଉ ହଁ, ସେମାନେ ବହୁତ ଭଲ ପ୍ଲେୟାର୍ସ ମାନେ ଅଛନ୍ତି ଆଉ ବହୁତ ବଡ଼ ଟିମ୍। ଆଉ ମୁଁ ବହୁତ ଖୁସି ହେଲି କି ତାଙ୍କୁ ଆମେ ବିଟ୍ କରିଲୁ। ଆଉ ଯେମିତିକି ମେନ୍ସ ଟିମ୍ର କଥା ହେଲା, 7-1ରେ ବୋଧେ ହାରିଥିଲେ ସେମାନେ। ଆଉ ସମସ୍ତେ ଦେଖିଥିଲେ ଆଉ କେମିତି ଖେଳିଥିଲେ। ଆଉ ବୋଧେ ଆମେ ବି ଜିତିଲୁ, ତାପରେ ବହୁତ ଖୁସି ହେଲୁ। ଆମେ ବି ରୁମ୍ରେ ବି ଆସିକି ଆଉ ଦେଖିଲୁ କି ଆମେ ରିଏଲ୍ ମ୍ୟାଚ୍ ସେଦିନ ଖେଳିଥିଲୁ।
ନିଶ୍ଚିତ ଭାବେ ପୁଲ୍ ପର୍ଯ୍ୟାୟରେ ଆପଣ ଯଦିଓ ଦୁଇଟି ମ୍ୟାଚ୍ ଜିତିଥିଲେ, କେଉଁଠି ନା କେଉଁଠି ଆପଣ କ୍ୱାର୍ଟର ଫାଇନାଲ୍ ଯିବା ପାଇଁ ସଂଘର୍ଷ କରୁଥିଲେ ଓ ସେ ଲାଷ୍ଟ ଯେତେବେଳେ ଆୟାରଲାଣ୍ଡ ମ୍ୟାଚ୍ ହାରିଗଲା, କେଉଁଠି ନା କେଉଁଠି ଆପଣ ସିଧାସଳଖ ପହଞ୍ଚି ଯାଇଥିଲେ କ୍ୱାର୍ଟର ଫାଇନାଲରେ। ଆପଣ ଆରମ୍ଭ କିଭଳି ଥିଲା? ଆପଣ କ'ଣ ଭାବିକି ଯାଇଥିଲେ, ଆମେ ବ୍ରୋଞ୍ଜ ମେଡ଼ାଲ ପାଇଁ ଖେଳିବୁ ମ୍ୟାଚ୍ ନା ଫାଇନାଲ୍ ପାଇଁ ଖେଳିବୁ ନା କ୍ୱାର୍ଟର ଫାଇନାଲ୍ ପୂର୍ବରୁ ଆମେ ବିଦା ପଳେଇ ଆସିବୁ? ମାନେ ସେଇ ଯେଉଁ ମାଇଣ୍ଡ ସେଟ୍, ସେଇ ଯେଉଁ ମାଇଣ୍ଡ ଗେମ୍ କିଭଳି ଥିଲା ଆପଣଙ୍କର?
ଆମେ ଯେମିତି ଗଲୁ ସେଇଠି ଆଉ ଏଇଠୁ ହିଁ ଆମେ ଭାବିକି ଯାଇଥିଲୁ କି ଆମେ ସେଇଠି ଯିବା ଆଉ ପାର୍ଟିସିପେଟ୍ କରିବା ପାଇଁ ଯିବୁନି ସେଇଠି। କ'ଣ ପାଇଁ କି ଆମ ରିଓ ଗୋଟେ ବହୁତ ଚାନ୍ସ ଥିଲା। ଆଉ ସେଇଠି ଆମେ କେମିତି ଖେଳିଥିଲୁ, କେମିତି ପରଫର୍ମାନ୍ସ ଥିଲା ଆମର, ସେଇଟା ଆମେ ଜାଣିଥିଲୁ ସମସ୍ତେ। ଆଉ ଏଇଟା ସମସ୍ତଙ୍କ ଡ୍ରିମ୍ ଥିଲା କି ଆମେ ମେଡ଼ାଲ ପାଇଁ ହିଁ ଯିବୁ, କିନ୍ତୁ ସମସ୍ତେ ଦେଖିଛନ୍ତି ଆମ ପରଫର୍ମାନ୍ସ ଆଉ ଆମ ପାଖରେ ମେଡ଼ାଲ ନାହିଁ। କିନ୍ତୁ ଏଇଟା ସେଇଟା କହିଲି କି ମୁଁ ଗୋଟେ ହାରିକି ବହୁତ କିଛି ଶିଖାଏ, ତ ଆମେ ଶିଖିଗଲୁ କି ଆମେ ହାରିକି।
ଦିବ୍ୟଗ୍ରେସ୍, ଯେତେବେଳେ ବ୍ରୋଞ୍ଜ ମେଡ଼ାଲ ପାଇଁ ଖେଳ ଚାଲିଥିଲା, ସେତେବେଳେ ଆପଣଙ୍କର ପ୍ରଦର୍ଶନ ନିଶ୍ଚିତ ଭାବେ ବହୁତ ଭଲ ଥିଲା, କିନ୍ତୁ ଗୋଟେ ସାମାନ୍ୟ ମିଷ୍ଟେକ୍ ଥିଲା ଯେ ଫାଷ୍ଟ ଗୋଲ୍ ଆପଣଙ୍କ ଷ୍ଟିକ୍ରୁ ବାଜିକି ଯାଇଥିଲା। ନିଶ୍ଚିତ ଭାବେ ସେଇଟା ଆପଣଙ୍କୁ ବହୁତ ଦୁଃଖ ଦେଇଥିବ, ଆପଣ ସେଥିପାଇଁ ଅନୁତପ୍ତ ମଧ୍ୟ ରହିଥିବେ।
ସେଇଟା ତ ପାର୍ଟ ଅଫ୍ the game, ଯେମିତିକି ଭୁଲ ହେଇଯାଏ। ଯେମିତି ମୁଁ କଲି, ମୋ ଷ୍ଟିକ୍ରୁ ଟଚ୍ ହେଇଗଲା, ହେଇକି ଗୋଲ୍ ହେଇଗଲା, କିନ୍ତୁ ସେଇଟା ପାର୍ଟ ଅଫ୍ the game. ଆଉ ସେଇଟା ଫାର୍ଷ୍ଟ କ୍ୱାର୍ଟର ହିଁ ଥିଲା। ଯଦି ମୁଁ ସେଇ ମିଷ୍ଟେକ୍କୁ ଭାବିକି ମୁଁ ଧରିକି ଚଳିବି ହେଲେ ପୁରା ମୋର ମ୍ୟାଚ୍ ସବୁ ଖରାପ ହେଇଯାଏ। ତ ମୁଁ ସେଇଠି ହିଁ ମୁଁ ଭୁଲିକି ଆଗକୁ ମୁଁ ଫୋକସ୍ କଲି।
ସେଥିପାଇଁ ଆସିଲା ପରେ ଡ୍ରେସିଂ ରୁମ୍ ହଉ ବା ହୋଟେଲ ହଉ କି ଆପଣ କୋଚ୍ କେବେ କିଛି କହିଛନ୍ତି ଏମିତି ଭୁଲ କାହିଁକି ହେଲା?
ନାଇଁ, ଏସବୁ କଥା କହନ୍ତି ନାହିଁ। କ'ଣ ପାଇଁ କି ସମସ୍ତେ ଜାଣୁଛନ୍ତି କି ଆମେ ସେଇଠି ଖେଳିବା ପାଇଁ ଯାଉଛୁ और ମିଷ୍ଟେକ୍ ତ ହେବ ହିଁ ହେବ। ଏମିତି ନାହିଁ କି ପୁରା ଆମେ ବିନା ମିଷ୍ଟେକ୍ କରିକି ଖେଳିବୁ। ସୋ କେହି କିଛି କହନ୍ତି ନାହିଁ, କିନ୍ତୁ ଆଗର ଯେମିତି ମ୍ୟାଚ୍ ଥାଏ ସେଇଥିପାଇଁ କହନ୍ତି, ବତାଉଛନ୍ତି କି କେମିତି ତୁମେ ପୋଜିସନ୍ ରଖିବ ହେଲେ ସେ ବଲ୍ ସବୁ ଟଚ୍ ହେଇକି ନିଜ ଗୋଲକୁ ଯିବନି।
ଆଚ୍ଛା ଦିବ୍ରେଶ, ମହିଳା ହକି ଟିମ୍, ପୁରୁଷ ହକି ଟିମ୍ ଏଥର ଅଲିମ୍ପିକରେ ବହୁତ ଭଲ କରିଛି ପ୍ରଦର୍ଶନ। ଓଡ଼ିଶା ସରକାର ପ୍ରୋତ୍ସାହନ, ସହଯୋଗ, ସମର୍ଥନ ସବୁ ଯୋଗାଇଛନ୍ତି। ଆପଣ ଦେଖିଥିବେ ଭୁବନେଶ୍ୱରରେ ଆପଣ କ୍ୟାମ୍ପ ବି ଥିଲା, ଅନେକ ସମୟ ଏଠି ବିତେଇଛନ୍ତି। କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ନିଶ୍ଚିତ ଭାବେ ଅବଦାନ ରହିଛି ଏଇ ଯେଉଁ ଆପଣଙ୍କର ସଫଳତାରେ। ଆଗାମୀ ଦିନରେ ଇଏ ସମର୍ଥନ ସହଯୋଗ ତ ରାଜ୍ୟ ସରକାର ଯୋଗାଇବେ ବୋଲି କହିଛନ୍ତି। ଆପଣ ଭାବୁଛନ୍ତି ମହିଳା ହକି, ଭାରତୀୟ ମହିଳା ହକି ଟିମ୍ ଆହୁରି ଆଗକୁ ଯିବ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ?
ଯେମିତିକି ଆମ CM ଅଛନ୍ତି ଓଡ଼ିଶାର और ଏତେ ଆମକୁ ସପୋର୍ଟ କରୁଛନ୍ତି, ଆଉ ଅନ୍ୟ ଷ୍ଟେଟ୍ ମାନଙ୍କ ଆମ ପ୍ଲେୟାର୍ସ ମାନେ ବି ଅଛନ୍ତି, ସେମାନେ କହୁଛନ୍ତି ଯେ ଶିଖିବା କଥା ଆପଣଙ୍କର CM ପାଖରୁ କି ଆମ ଅନ୍ୟ ଷ୍ଟେଟ୍ର CM ସମସ୍ତଙ୍କୁ। କ'ଣ ପାଇଁ କି ଗୋଟେ ଆମେ ପ୍ଲେୟାର୍ସ ଏତେ ହାର୍ଡ଼ୱାର୍କିଂ କରୁଛୁ और ଆମ CM ମଧ୍ୟ ଆମକୁ ଜାଣିପାରୁଛନ୍ତି କି ଗୋଟେ ପ୍ଲେୟାର୍ସକୁ କ'ଣ ସପୋର୍ଟ ମିଳିବା କଥା, ସେଇଟା କରୁଛନ୍ତି। ଆଉ ମୁଁ ଏଇଟା କହେ କି ଯେମିତି ଆମ ଓଡ଼ିଶାରେ ବି ପ୍ଲେୟାର୍ସ ମାନେ ଆସୁଛନ୍ତି, ତାଙ୍କୁ ଏତିକି ମୁଁ ମେସେଜ୍ ଦେବି କି ଯଦି ପରିଶ୍ରମ କରିଚାଲିବେ ହେଲେ ନିଶ୍ଚୟ ଆମକୁ ଦିନେ ନା ଦିନେ ସକ୍ସେସ୍ ହେବ। ସୋ ମୁଁ ଏଇଟା କହେ, ବହୁତ ଏବେ ତ ଟର୍ଫ ବି ଲାଗିଗଲା ଆମ ଓଡ଼ିଶାରେ ଆଉ ବହୁତ ସୁବିଧା ସବୁ ଅଛି, ତ ମୁଁ ଆଶା କରେ କି ଖେଳିବା ପାଇଁ ଆସନ୍ତୁ।
ଦିବ୍ରେଶ, ଯେତେବେଳେ ପ୍ରଧାନମନ୍ତ୍ରୀ ଆପଣଙ୍କ ସହିତ କଥା ହେଲେ, ଆପଣ ଇମୋସନାଲ୍ ହେଇପଡ଼ିଥିଲେ, କାନ୍ଦି ପକାଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହେଇକି ଆପଣଙ୍କୁ ପ୍ରେରଣା ଯୋଗାଇଥିଲେ। ସେ ମୁହୂର୍ତ୍ତ କିଭଳି ଥିଲା, କ'ଣ ଆପଣ ମାନେ ସେୟାର କରିପାରିବେ କି?
ହଁ, ଯେମିତିକି ଆମେ ବ୍ରୋଞ୍ଜ ମେଡ଼ାଲ ଖେଳିଥିଲୁ, ସେ ଟାଇମ୍ରେ ବହୁତ ଇମୋସନାଲ୍ ହେଇଥିଲୁ। କ'ଣ ପାଇଁ କି ଆମ ପାଖରେ ମେଡ଼ାଲ ନଥିଲା ଆଉ ବହୁତ କ୍ଲୋଜ୍ ଥିଲୁ ସେ ମ୍ୟାଚ୍ରେ। ଆଉ ଯେମିତିକି ପ୍ରଧାନମନ୍ତ୍ରୀ ଆମ ସହିତ କଥା ହେଲେ ପର୍ସନାଲି ଫୋନ୍ କରିକି ସମସ୍ତ ପୁରା ଟିମ୍ ସହିତ, ସେଇ ଟାଇମ୍ରେ ଆମକୁ ବହୁତ ଗୋଟେ ମୋଟିଭେଟ୍ ହେଲା କି କ'ଣ ପାଇଁ କି ସେମାନେ ଏତେ ଦେଶକୁ ଚଳାଉଛନ୍ତି ଆଉ ଆମ ସ୍ପୋର୍ଟସ୍ ତରଫରୁ ବି ଦେଖୁଛନ୍ତି। ସୋ ମୁଁ ସେଇଟା କହିବି କି ଏତେ ଇମୋସନାଲ୍ ଥିଲୁ ସେଇଠି ଆଉ ଆମକୁ କିଛି ଦେଖାଯାଉନଥିଲା ସେତେ ଟାଇମ୍ରେ କି ଆମେ ବହୁତ କ୍ଲୋଜ୍ ଥିଲୁ, ଟିକେ ଏକ ଷ୍ଟେପ୍ ବ୍ୟାକ୍ ହେଇଗଲୁ। ସୋ ବହୁତ ଖୁସି ଲାଗିଲା କି ଗୋଟେ ଫୋନ୍ କରିକି ଆମକୁ ପଚାରିଲେ।
ଲାଷ୍ଟ କ୍ୱେଶ୍ଚନ୍ ଦିବ୍ରେଶ, ଆଗାମୀ ଦିନରେ କ'ଣ ଆପଣଙ୍କର ଟାର୍ଗେଟ୍ ଅଛି, ଫୋକସ୍ ଅଛି? ବାଙ୍ଗାଲୋରରେ ଆପଣ କହୁଛନ୍ତି କ୍ୟାମ୍ପ ରହିବେ, ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ ଫୋକସ୍?
ମୁଁ ଏଇଟା କହିବି, ଯେମିତିକି ଏବେ ଅଲିମ୍ପିକ୍ସ ଖେଳିକି ଆସିଲୁ, ତାପରେ ଠିକ୍ ଅଛି ଏଠି ମେଡ଼ାଲ ଆସିଲା ନାହିଁ, କିନ୍ତୁ କମନୱେଲ୍ଥ, ଏସିଆନ୍ ଗେମ୍, ଏବେ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆସୁଛି, ସେଇଠି ଆମେ ଫୋକସ୍ କରିବୁ। ଆଉ ଯେମିତି ବାଙ୍ଗାଲୋରରେ ପ୍ରାକ୍ଟିସ୍ ଏବେ ଚାଲିବ, ଏବେ ତ 2-3 ହପ୍ତା ବ୍ରେକ୍ ଦେଇଛନ୍ତି, ତାପରେ ଆମେ ସେଇଠି ଯିବା ଆଉ ଯେଉଁଠି ଏଇ ମିଷ୍ଟେକ୍ କରିଛୁ ସେଇ ସବୁକୁ ଆମେ ସେଇଠି ଭଲକି ସୁଧାରିବା।
ବହୁତ ବହୁତ ଧନ୍ୟବାଦ ଦିବ୍ଗ୍ରେସ୍, ଭାରତୀୟ ମହିଳା ହକି ଟିମ୍ର vice captain, deep defender, goal post ପାଖରେ ରହନ୍ତି, ବିପକ୍ଷ ଟିମ୍କୁ ଗୋ ବା ଡି ଭିତରକୁ ପୁରେଇବାକୁ ଦିଅନ୍ତିନି। ଦିବ୍ରେଶ ଏକାଙ୍କ ଉପରେ ସମ୍ପୂର୍ଣ୍ଣ ଟିମ୍ ମଧ୍ୟ ଡିପେଣ୍ଡ କରିଥାଏ। ନିଶ୍ଚିତ ଭାବେ ତାଙ୍କ ସହିତ କଥା ହେଲି ଆଉ ସିଏ ନିଶ୍ଚିତ ଭାବେ କହୁଛନ୍ତି ଯେ ଆମେ ଭଲ ପ୍ରଦର୍ଶନ କରିଥିଲୁ, ଆଗାମୀ ଦିନରେ ମଧ୍ୟ ଆମେ ଚେଷ୍ଟା କରିବୁ ଆହୁରି ଆଗକୁ ଯିବୁ, କିନ୍ତୁ ତାଙ୍କର ଏଇ ଯେଉଁ ଚେଷ୍ଟା ପରିଶ୍ରମ ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦୀଘୋଷ ଟିଭି।